ଆପଣମାନଙ୍କ ପାଖରେ କିଛି ଲୁଚିକି ନାହିଁ, ଆପଣମାନେ ସେଇଟା କୋଶ୍ଚିନ୍ କରନ୍ତୁ ଯେ ଆପଣ ମୁଁ କ'ଣ ଦଳ ବିରୋଧୀ କାର୍ଯ୍ୟକ୍ରମ କରନ୍ତୁ। ଖାଲି ଯେ ଲେଖିଦେଇକି ସମ୍ବାଦରେ ବାହାର କରିବାଟା ସେଇଟା ଠିକ୍ ନୁହେଁ। ତାକୁ ପ୍ରମାଣ ସହିତ ମାନେ ଦେଖାନ୍ତୁ ଯେ ଦଳ ବିରୋଧୀ କାର୍ଯ୍ୟକ୍ରମ ମୁଁ କ'ଣ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଦଳ ପାଇଁ ମୁଁ ଆଜି ସେଇ ପୂର୍ବତନ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ବିଜେଡ଼ି ଦଳରୁ ନିର୍ବାଚିତ ହୋଇଥିଲି। ମୁଁ ବି ଦଳ ପାଇଁ ବହୁତ କାର୍ଯ୍ୟକ୍ରମ କରିଛି। ଏମିତିକି ଏବେ ପର୍ଯ୍ୟନ୍ତ ବି ମୁଁ ମନ୍ତ୍ରୀଙ୍କ ବିରୋଧରେ ବି, ଆମର କ୍ୟାବିନେଟ୍ ମନ୍ତ୍ରୀଙ୍କ ବିରୋଧରେ ବି ସଂଘର୍ଷ ଜାରି ରଖିଥିଲି। କେବେ ବି ମୋ ସଂଘର୍ଷରୁ ଓହରିନି। ମୁଁ ବି ସବୁବେଳେ ମନ୍ତ୍ରୀଙ୍କ ବିରୋଧରେ ବି ବାଇଟ୍ ଦେଇଥିଲି। କିନ୍ତୁ ଆଜି ଏଭଳି ନିଷ୍ପତ୍ତି କାହିଁକି ନେଲି, ସେଟା ମୋ ଅପେକ୍ଷା ଆମର ଯେଉଁ ପୂର୍ବତନ ମାନ୍ୟବର ବିଧାୟକ ନିଧି ସାମଲ ଅଛନ୍ତି, ସେ ବହୁତ ଭଲ ଭାବରେ କହିବେ। ଲୋକମାନଙ୍କର ଆମର ଯେମିତି ଲୋକ ଆମେ ଆସିଛେ ସମସ୍ତେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ମାନେ ବ୍ଲକର ଉନ୍ନତି କରିବା ପାଇଁ ବା ଲୋକମାନଙ୍କର ସେବା କରିବା ପାଇଁ। ଯଦି ଲୋକମାନେ ଆମେ ସମସ୍ତେ ଥାଇକି ଯଦି ଲୋକମାନେ ସେବା ପାଇଲେ ନାହିଁ, ସେମାନଙ୍କର ଆମର ଗଁଦିଆର କୌଣସି ଉନ୍ନତି ହେଇପାରିଲା ନାହିଁ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ଆମର କୌଣସି ଦଳର ନେତାମାନେ ବି କୌଣସି ଲୋକଙ୍କ ପାଖରେ ସେମାନେ ପହଞ୍ଚିଲେ ନାହିଁ କି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେଲେ ନାହିଁ, ତାହେଲେ ମୋତେ କୁହନ୍ତୁ ମୁଁ ଆଜି ଯେଉଁ ନିଷ୍ପତ୍ତି ନେଇଛି ଠିକ୍ କରିଛି ନା ଭୁଲ କରିଛି? ଆପଣମାନେ ସେଇଟା କିଛି ମୁଁ ଜାଣିଛି, ମୁଁ କିଛି ବି ଭୁଲ କରିନି। ମୁଁ ଯାହା ଆଗରୁ ଯାହା କରିଥିଲି ଠିକ୍ କରିଥିଲି, ଏବେ ବି ଯାହା କରୁଛି ଠିକ୍ କରୁଛି। ମୁଁ ଠିକ୍ କରିଛି ବୋଲି ମୁଁ ଆଜି ଏଇ ଜାଗାରେ ଆଜି ଏଠି ପହଞ୍ଚି ପାରିଛି।
ଆଜି ଗଁଦିଆ ବ୍ଲକର ଆମର ଆଦରଣୀୟ ମାନେ ବ୍ଲକ ଚେୟାରମ୍ୟାନ୍ ରୀନାରାଣୀ ଖଟୁଆ, ତାଙ୍କ ନେତୃତ୍ୱରେ ସମିତି ସଭ୍ୟ, ସରପଞ୍ଚ ମାନେ ସବୁ ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ରାଜ୍ୟର ନେତୃତ୍ୱ ନେଉଛନ୍ତି, ରାଜ୍ୟରେ ଗୋଟେ ସୁଶାସନ ଦେଇଛନ୍ତି। ଏ 120 ଦିନ ଭିତରେ ଗୋଟେ ପରିବର୍ତ୍ତନର ଆଭାସ ମିଳିଲାଣି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଦେଶର ନେତୃତ୍ୱ ନେଇଛନ୍ତି, ସେ 3 ଟର୍ମ ଅବିକା ପ୍ରଧାନମନ୍ତ୍ରୀ। ଗୋଟେ ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ମନରେ ଜନ୍ମିଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସମାଜରେ କିଛି କାମ କରିବ। ଯେମିତି ଆମେ ସୁଭଦ୍ରା ଯୋଜନା କଲେ, ବର୍ତ୍ତମାନ କୋଟିଏରୁ ଅଧିକ ମା ଭଉଣୀମାନେ ଏଥିରୁ ଆମେ ସାହାଯ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ଥିତି ତାଙ୍କର ବଦଳିବ। ତାପରେ ପରେ ଧାନ କୁଇଣ୍ଟାଲ ପିଛା ଆମେ 3100 ଟଙ୍କା ଲେଖେ ଦେବୁ। କୃଷକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ହାତକୁ ଆମେ ନେଇଛୁ, ଆମ ସରକାର ହାତକୁ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି, ସେଥିରେ ଆକୃଷ୍ଟ ହେଇ ବିଜେଡ଼ିର ଅନେକ ନେତା ନେତ୍ରୀ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଆଉ ମିଶିଛନ୍ତି। ମୁଁ ତାଙ୍କୁ ଆଜି ସ୍ୱାଗତ କରୁଛି। ଆମେ ମିଶିକିରି ଢେଙ୍କାନାଳର ଉନ୍ନତି କରିବୁ। ମୋର ବିଶ୍ୱାସ ଗଁଦିଆରେ ବହୁତ ନିଶ୍ଚିତ ଭାବରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ। ଗଁଦିଆରେ ଯେତେ ଯେତେ ସ୍ୱପ୍ନ ଆମେ ଦେଖିଛୁ ଗଁଦିଆ ମାଟିର ଉନ୍ନତି କରିବା ପାଇଁ, ଆମେ ସମସ୍ତେ ମିଶିକି କରିବୁ।